ଦିନକୁ ଦିନ ରାଇବଣିଆ ଅଞ୍ଚଳରେ ଚୋରାବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। କୁଆଁରପୁର, ବେହେରାସାହି, ତୋଟାପଡ଼ା, ପ୍ରହରାଜପୁର, ଦକ୍ଷିଣ ପ୍ରହରାଜପୁର ଅଞ୍ଚଳମାନଙ୍କରେ ଚୋରାବାଲି ଚାଲାଣ ନେଇ ବାରମ୍ବାର ଖବର ପ୍ରସାରଣ ହେଉଥିଲା। ଏନେଇ ଜଳେଶ୍ୱରର ଖଣି ବିଭାଗର ଅଧିକାରୀମାନେ ଚୋରାବାଲି ଖାଦନ ଚଢ଼ାଉ କରିବା ସମୟରେ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ସୂଚନା ଅନୁସାରେ, ଆଜି ସକାଳ ସମୟରେ ଖଣି ବିଭାଗର ଜଳେଶ୍ୱର ଜୁନିୟର ଅଧିକାରୀ ଜିତେନ୍ଦ୍ର ଦାସ ଏବଂ ଚିନ୍ମୟ ଜେନା ଏବଂ ଜଳେଶ୍ୱର ଥାନାର ଦୁଇ ପୋଲିସ ଅଧିକାରୀମାନେ ଚୋରାବାଲି ଖାଦନ ଚଢ଼ାଉ ସମୟରେ ଦକ୍ଷିଣ ପ୍ରହରାଜପୁର ଚୋରାବାଲି ଖାଦନରୁ ବାଲି ବୋଝେଇ ଟ୍ରାକ୍ଟର ଆସୁଥିବା ସମୟରେ ବରଡିଆ ପଞ୍ଚାୟତର ପଥରପଦାଠାରେ ଦୁଇଟି ନମ୍ବର ଭିନ୍ନ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇଥିଲେ। ତେବେ ଟ୍ରାକ୍ଟର ମାଲିକ ସୁମନ୍ତ ମହାନ୍ତି ନାମକ ବ୍ୟକ୍ତି ଏବଂ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କ ସହାୟତାରେ ପୋଲିସ ଏବଂ ଖଣି ଅଧିକାରୀଙ୍କୁ ମାଡ଼ ମାରି ବଳପୂର୍ବକ ଟ୍ରାକ୍ଟର ଦୁଇଟି ଛଡ଼େଇ ନେଇ ପଳାଇ ଯାଇଥିଲେ। ଆଉ ତିନିଟି ବାଲି ବୋଝେଇ ଟ୍ରାକ୍ଟରକୁ ଥାନାକୁ ଆଣିଥିଲେ ଖଣି ଅଧିକାରୀମାନେ। ଏନେ ଖଣି ଅଧିକାରୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେ ସ୍ଥାନୀୟ ଚୋରାବାଲି ମାଫିଆ ଖୋଳରେ ଖଣି ଅଧିକାରୀଙ୍କୁ ପୋଲିସ ଉପସ୍ଥିତିରେ ଆକ୍ରମଣ କରିଥିଲେ ଏବଂ ଆଜି ମଧ୍ୟ ସେହିଭଳି ମାଫିଆମାନଙ୍କ ଦ୍ୱାରା ଖଣି ଅଧିକାରୀଙ୍କ ଉପରକୁ ଆକ୍ରମଣ ଦେଖିବା ପାଇଁ ମିଳିଥିଲା। ଏନେ ଓଲମାରା ଅଞ୍ଚଳର ସୂର୍ଯ୍ୟକାନ୍ତ ମିଶ୍ର, ରାଇବଣିଆ ଥାନାର ଜଣେ ପୋଲିସ କର୍ମଚାରୀ ଏବଂ ଏହି ଅଞ୍ଚଳର କିଛି ଦଲାଲ ବାଲି ମାଫିଆଙ୍କୁ ସାଥ ଦେଇ ଏସବୁ କାମ କରିଚାଲିଛନ୍ତି ବୋଲି ଅଭିଯୋଗ ସହିତ ଚୋରାବାଲି ଟ୍ରାକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।